ବାଲେଶ୍ୱରରେ କ'ଣ ହେଉଛି ଆସନ୍ତୁ ଦେଖିବା। ସହରରେ ଥିବା ମଦ ଦୋକାନ ଆଗରେ ତାଲା, ପଛ ପାଖ ମେଲା। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ବେଧଡ଼କ ଚାଲିଛି ବେପାର। ଦୋକାନ ପାଖରେ ଏମିତି ବେପାର ଯେ ବ୍ୟାଗରେ ଟଙ୍କା ପୁରାଇବାକୁ ତର ନାହିଁ। ଘରକୁ ଘର ବୁଲି ମାଲ ପହଞ୍ଚାଇବ କିଏ? ନୀତି ଆପଣ ଦେଖୁଛନ୍ତି ସହରାଞ୍ଚଳରେ କେମିତି ମଦ ଦୋକାନ କାଉଣ୍ଟରରେ ଧୁମଧଡ଼ାକ ମଦ ବିକ୍ରି ଚାଲିଛି। ଯଦି ସହରାଞ୍ଚଳରେ ଏମିତି ଖୁଲମଖୁଲା ଚାଲିଛି, ତାହେଲେ ରାଜ୍ୟର ଗ୍ରାମାଞ୍ଚଳ ଗୁଡ଼ିକରେ କେମିତି ଧୂଳି ଉଡ଼ୁଥିବା ଆପଣ ଏଇଥିରୁ ହିଁ ଅନୁମାନ ଲଗାଇ ପାରିବେ। ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଲେ, ହେଲେ ନିୟମ ତା ଜାଗାରେ, ବେପାର ତା ଜାଗାରେ। ଶୁଣନ୍ତୁ କ'ଣ କହୁଛନ୍ତି ମଦ ବେପାରୀ।
କାଉଣ୍ଟର ଖୋଲୁନାହାନ୍ତି ନା?
ନାଇଁ ସାର୍, କାଉଣ୍ଟର ଏଇଠି ଅନଲାଇନ୍ରେ ଦେବା କଥା, ଅନଲାଇନ୍ରେ ଦେଇ ହେବ ନା ମଦ?
ମାନେ ଏଇଠି ଆପଣ ମାନେ ଆଗ
ଗାଡ଼ିଟା ଟିକେ ସିଆଡ଼େ ରଖି ଆସ।
ତାଲା ପଡ଼ିଯାଇଛି, ପଛପଟେ ଆଣିକି ଦେଇଦେଉଛନ୍ତି ଯେ ପଇସା ଦେଲା। ହଁ, ଆଉ ଅନଲାଇନ୍ରେ କିଏ ମାଗୁନାହାନ୍ତି ନା ଏଠି?
ମାଗିଲେ କିଏ ଦେବୁ ମାନେ।
MRP 125 ଲେଖା ହେଇଛି ତାପରେ। ହଁ, ଏଠି ଅନଲାଇନ୍ରେ କିଏ ମାଗୁନାହାନ୍ତି ନା? ଏମିତି ଯେ ବିକ୍ରି କରୁଛନ୍ତି, କିଛି ଅସୁବିଧା ନାହିଁ ନା ଲୋକ?
ଅସୁବିଧା ନା, ଏଠି ବିକ୍ରି କରିବୁନି। ଗାଡ଼ିଟା ମାଲ ଆଣିଲୁ ଏଠି ପଡ଼ିଲେ ଆମେ ପଳେଇବୁ ସିଆଡ଼କୁ।
ସେଠୁ ମାଲଟା ସେ ନେଇକି ସେଠି ପଳେଇଯାଉଛନ୍ତି?
ନା, ସେ ଯାହା କହିଲେ ଗୋଟେ ନେଇକି ଦେଉଛନ୍ତି।
ଆପଣ ଏଇଠି କହିଲେ ସେଠି ଜିନିଷ ପହଞ୍ଚିବ।
ଓହୋ, କିନ୍ତୁ ଆସିବାକୁ ପଡ଼ିବ ଏଠି ନା?